ହ୍ୟାଲୋ, ହାଏ, ନମସ୍କାର। ଆମେ ବାହାରି ଗଲୁ ବର୍ତ୍ତମାନ ବିଶାଖାପାଟଣାକୁ। ଦେଖନ୍ତୁ, ଆମର ସମସ୍ତେ ବାଇକରେ। ଗୁଣ୍ଡ ଭାଇ, କ'ଣ କହିବ?
ଗାଇସ୍, ଚାଲୁ।
ଏଠି ଗାଡ଼ିରେ ତେଲ ପଡ଼ିଗଲା ଆଉ ସବୁ। ଗୁଣ୍ଡ ଭାଇ, କ'ଣ ତମେ କହିବ?
ରହିଯାଅ, ମୁଁ କହିବା ପାଇଁ ଆଡ଼େ ତ ପ୍ରେସର।
ଗୁଣ୍ଡ ଭାଇ ପ୍ରେସର ଦଉଛନ୍ତି କହିଲେ।
ବିଶାଖାପାଟଣା।
ଗୋଇଂ ଟୁ ବିଶାଖାପାଟଣା ବାହାରିଗଲୁ ସବୁ ବର୍ଷ ଭଳି। ଲିପୁ ଭାଇ, ଲିପୁ ଭାଇ, ତମେ କ'ଣ କହିବ? ଲିପୁ ଭାଇ ପୁରା ଆମର, ଲିପୁ ଭାଇ ପୁରା ହେଭି ପୁରା। ଲକି ଭାଇ ପୁରା। ବବୁଲ ଭାଇ, ତମେ ତ ମାସ୍କ ଫାସ୍କ ପିନ୍ଧିକି ଅଛ। ବୁଲୁ ଭାଇ, ତମେ କ'ଣ କହିବ? ତମେ କ'ଣ ଦେଖୁ ଦେଖୁ ମାସ୍କ ଦେଇଦେଲ?
ଥଣ୍ଡା ଲାଗୁଛି ତ ମାସ୍କଟା ପିନ୍ଧିବାକୁ ପଡ଼ିବ।
ଗୁଣ୍ଡ ଭାଇ, ଗୁଣ୍ଡ ଭାଇ, ତମେ କ'ଣ କିଛି କହିଲନି?
ପ୍ରେସର ଦଉଥିଲି ତ କିଛି କହିପାରିଲିନି। ଆସ ପୂର୍ବବର୍ତ୍ତୀ ଜାଗା ପାଇଁ।
ହଉ, ଆମେ ବାହାରିଗଲୁ, ଚାଲ। ବର୍ତ୍ତମାନ ବାଇକରେ ବସିକି ଚାଲିବା, ଚାଲ। ଆମର ରାଜା ଭାଇର ମୋର ଆମେ ବାହାରିଲୁ, ଆମର ଗୋଟେ ବାଇକ୍। ରାଜା ଭାଇ ଟିକେ ମାସ୍କଟା ଖୋଲିଦେଲେ ଆଉ ଟିକେ ଭଲ ହୁଅନ୍ତା, ଟିକେ ତମ ଫେସ୍ଟା ଆସିବ। ଗୁଣ୍ଡ ଭାଇ ବସିକି, ଆରେ ଗୁଣ୍ଡ ଭାଇ, କ'ଣ ଗୋଟେ ତମର ବସିଛ ଯେ?
ଯିବା ଯିବା, ଟିକେ ଗାଡ଼ିଟା ଟିକେ ରେଡ଼ି ହେଇଯାଉ ଟିକେ। ସେଠି ତ ପ୍ରେସର ଦେଲି, ହେଇପାରିଲାନି। ବର୍ତ୍ତମାନ ଏଠି ଦବାକୁ ପଡୁଛି ପଇସା ଦେଇକି, ସେଠି ମାଗଣା ହେଇପାରିଲାନି। ଲାଷ୍ଟ ଏଇଠୁ ଦବାକୁ ପଡ଼ିଲା।
ଏଇଟା ଆଣିବା, ଏଇଟା ବିଶାଖାପାଟଣା, ବିଶାଖାପାଟଣା, ବିଶାଖାପାଟଣା। ଖାଇବା ଆସିଗଲା। ଲିପୁ ଭାଇ, ଲିପୁ ଭାଇ ତାଙ୍କର ସାଧା ସବୁବେଳେ। ଆଉ ତମର ଏଇଟା ମାଛ ମିଳିଲା। ଲକି ଭାଇ, ତମର?
ଗୋଡ଼ ଦରକାର ମତେ।
ଦେଖିଆ ଦେଖିଆ, ତମ ଗୋଡ଼ ଦେଖିଲ। Ready ready. ଆଉ ମୋର ବି ଚିକେନ ବିରିୟାନୀ। ଆଜ୍ଞା ଲକି ଭାଇ, ତମର ମୋର ତ ଆମର ଚିକେନ ପାଟି। ଆଉ ଆରେ ଚାମଚ ଦେଲାନି ତ। ଆରେ ଏଇଠି ଟିକେ ଅନଉନ, ଖାଲି ଖାଉଛ କ'ଣ?
ପନିର, ପନିର।
ପନିର ଦେଖିଆ ତମକୁ।
ଆମ ପିସ୍ ଦେଖା, ପିସ୍ ପିସ୍।
ତମର କ'ଣ ଦେଖେଇବ?
ଡାଲମା, ଡାଲମା।
ତୋ ଲେଗ ପିସ୍ଟା।
ଗୋଡ଼ ମଝି।
ଆମର ତ ଅଣ୍ଡା ପାଟି ଆଉ ଆମର ଅଣ୍ଡା ପାଟି ଆଉ। ବର୍ତ୍ତମାନ ଆମେ ଖାଇକି ବାହାରି ପଡ଼ିଲୁ। ଲିପୁ ଭାଇ ପୁରା ଆମର ରାଇଡ଼ିଂ ପାଇଁ ପୁରା ପ୍ରସ୍ତୁତ ହେଇଯାଇଛନ୍ତି। ସେ ପୁରା ସନ୍ଧ୍ୟାବେଳ ପାଇଁ ପୁରା ପ୍ରସ୍ତୁତ ହେଇଯାଇଛନ୍ତି, ରାତି ଆଗ ଗାଡ଼ି ଚଲାହବ ନା। ରାଜା ଭାଇ ଆମର ପୁରା ପେଟଟା ପୁରା ଖାଇ ଦେଇଛନ୍ତି, ଦେଖୁନ। ମୁଁ ବି ପେଟର ଖାଇ ଦେଇଛି। ଆଉ ଲିପୁ ଭାଇ ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧି, ଲକି ଭାଇ ହସୁଛନ୍ତି, କିଛି କହୁନାହାନ୍ତି।
ସବୁଠୁ ତ କମ୍ ମୁଁ ଖାଇଛି ଆଉ।
ହଁ?
ସବୁଠୁ କମ୍ ମୁଁ ଖାଇଛି।
ଢାବାରେ ଖାଇଲୁ ତ।
ଭାବିକି ବାହାରିଲୁ।
ଆମର ଆଉ 2 ଜଣ ରହିଯାଇଛନ୍ତି ପଛରେ।
ଚାରି ଜଣ ଯୋଉ ବାଉଳା।
ସେ ମାନେ 2ଟା ବାଇକ୍, ଚାରି ଜଣ ରହିଯାଇଛନ୍ତି ସେମାନେ। ତାଙ୍କୁ ଅପେକ୍ଷା କରିବୁ କ'ଣ, ଆମେ ବାହାରି ପଡୁଛୁ। ଲେଟ୍ ହବନା, ଆଗକୁ ଆଗ ଧୀରେ ଧୀରେ ଯାଇକି ଆଗରେ ଟୋଲ୍ ଗେଟ୍ ପାଖରେ ଆମେ ରହିଯିବା। ରେଡ଼ି ତ? ଯିବା? ହଁ, ଚାଲ। ରେଡ଼ି। ଆମର ଲିପୁ ଭାଇ ବର୍ତ୍ତମାନ ପୁରା ଜୋସରେ ହେଲା, ପୁରା ହେଭି ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧି ପୁରା ଜୋସରେ ଚାଲିଛନ୍ତି। ଆଉ ଆମର 2 ଜଣ ଯାକର ଯୋଉ ଜଣଙ୍କର ଗାଡ଼ି ଖରାପ ହେଇଯାଇଥିଲା, ସେ ବାଟରେ ଅଟକି ଯାଇଥିଲେ। ଆମେ ବର୍ତ୍ତମାନ ପୁଣି ଥରେ ସାଙ୍ଗ ହେଇକି ସମସ୍ତେ ଏକାଠି ମିଶି ଯାଇଛୁ। ରାଜା ଭାଇ, ତମର କ'ଣ? ତମେ ମାସ୍କ ଫାସ୍କ ପିନ୍ଧି ପୁରା ଜାରା ଖାରା ହେଇକି ଅଛ। ଆମେ ଟିକେ ଦେଖିଦବା। ଲିପୁ ଭାଇ, ତମ ମୁହଁଟା ଟିକେ ଭଲରେ ଦେଖ, ମୁହଁଟା ଟିକେ ଦେଖ। ଆମର ପୁରା ଗାଡ଼ି ପୁରା ରେଡି ହେଇକି ଯାଉଛି ଗାଡ଼ି। ଆମ ଗାଡ଼ି ଟିକେ ଭଲ ଗାଡ଼ି ଅଛି ତ, ଆମର ଟିକେ ଭିଡ଼ିଓ ନେଉଛୁ ଆଉ।
ଆଉ ଦି ଜଣ ଭାଇ ଯୋଉ ଅଛନ୍ତି, ତାଙ୍କର ଆଗରେ ଦି ଗାଡ଼ି ଦିଟାକ ଯାଉଛି। ଆମେ ବର୍ତ୍ତମାନ ଚାରି ଜଣଙ୍କ ସବୁ ଏକା ସାଙ୍ଗରେ ମିଶି ଯାଇଛୁ। ପୁରା ରେଡି ସମସ୍ତେ, ପୁରା ହେଭି ଜୋସରେ ଗାଡ଼ି ପୁରା ଚାଲିଛି। ଏତେ ବାଟ ତ ଆମେ ପହଞ୍ଚି ପାରିବୁନୁ, ଚେଷ୍ଟା କରୁଛୁ, ଦେଖିବା କୋଉ ଯାକେ ଆମେ ପହଞ୍ଚି ପାରୁଛୁ। ଦେଖାଯାଉ କ'ଣ ହବ। ଭାଇ, ଭାଇ, ପୁରା ଆମର ରେଡି ରେଡି ପୁରା ହେଇଛି ଗାଡ଼ି। ଗାଡ଼ି ଚଲେଇ ଚଲେଇ ପୁରା ହାଲିଆ ହେଇକି ବର୍ତ୍ତମାନ ଠିଆ ହେଇଛନ୍ତି।
ସୁନା ଚେନ୍ଟା ପାଇଲି।
ଇଏ ପୁରା ହାଲିଆ, ପୁରା ବହୁତ ହାଲିଆ।
ଷ୍ଟିଲ୍ ଚେନ୍ଟା ପାଇଲି।
ଇଏ ଗୋଟେ ସୁନା ଚେନ୍ଟେ ପାଇଛନ୍ତି ମୋ ସେପଟେ ଲିଟୁ ଭାଇ ଆଉ ଓ ବବୁଲ ଭାଇ ଇଆଡ଼େ।
ଭାଇ, ବବୁଲ ତ ଷ୍ଟାର।
ମୋ ମମି କହିଥିଲା।
ଗାଡ଼ିରେ ଆମେ ବର୍ତ୍ତମାନ ଠିଆ ହେଇଛୁ।
ରୂପା ଗିଳି ଦଉଛି ନା?
ମୁଁ ଏଇଟା ଆଣିନଥାନ୍ତି, ଦେଖିଥିଲି ତ ଅନୁମାନ।
ରାଜା ଭାଇ, କୁଆଡ଼େ ପଳଉଛ ତମେ କହିଲ?
ଖାଲି ହେଇକି ରେଷ୍ଟ ନଉଛ, କଣ କରିବୁ?
ବୁଲୁ ଭାଇ, ତମେ କଣ ଗୋଟେ କହୁନ, ଖାଲି ଠିଆ ହେଇଛ କଣ?
ପୁରା ବହୁତ ଟାୟାର୍ଡ।
ଡାଇଲଗ, ମୋ ମମି କହିଥିଲା।
ମୋ ମମି କହିଥିଲା ବାଟରେ ଗଲା ଆସିକି ବାଗେଇକି ଯିବୁ, ନହେଲେ ନାହିଁ କିଏ ନେଇଯିବ ତୋତେ। ଦିନ ସାରା ବୁଲି ବୁଲି ଆମେ ଆସିକି ପହଞ୍ଚିଗଲୁ। ଆମର ରାତି ହେଇଗଲା। ଆମ ଜାଗା ମୁଣ୍ଡରେ ତ ଆମେ ପହଞ୍ଚି ପାରିଲୁନି। ଆଉ ଅଳ୍ପ କିଛି ରଖିଥିଲୁ କି କହିବୁ ବୋଲି କାଲି ପାଇଁ। ଆଉ ଆମର ରାତି ହେଇଯାଇଛି। ଆମେ ଗୋଟେ ଜାଗାରେ ଗୋଟେ ଆସିଛୁ, ଗୋଟେ ତେଲୁଗୁ ହୋଟେଲରେ ବର୍ତ୍ତମାନ ଖାଇବୁ ବୋଲି ଆସିକି ବସିଛୁ। ଚାଲ ଦେଖିବା। ଆମେ ତ କିଛି, ସିଏ ତ କିଛି ଭାଷା ବୁଝିପାରୁନାହାନ୍ତି, ଆମେ ବି କିଛି ଭାଷା ବୁଝୁନୁ। ଦେଖିବା, ଚାଲ ଭିତରକୁ ଯାଇକି ଦେଖିବା କେମିତି କ'ଣ ଖାଇବା ଦଉଛନ୍ତି ସେ। ଫାର୍ଷ୍ଟ ଟାଇମ୍ ବବୁଲ ଭାଇ, ତମେ?
ଏକ୍ସାଇଟମେଣ୍ଟ।
ବ୍ୟାଗ୍ ଫ୍ୟାଗ୍ ରଖିକିରି। ଗୁଣ୍ଡ ଭାଇ, କତ କ'ଣ ଖାଇବ କହିଲ ତାଙ୍କୁ କହିଲ? ହାଁ, କ'ଣ ଖାଇବାକୁ କହିଲ ତାଙ୍କୁ?
ମଟର ନାନକୁ ଅଣ୍ଡା ତଡ଼କା।
ବୁଲାଇ, ତମର?
ସେମ୍।
ଭାଇ, ତମର ଏଠି କ'ଣ? ତାଙ୍କ ଭାଷାରେ ସେ କହିଲେ। ଲିପୁ ଭାଇ, ତମର କ'ଣ ଖାଇବ ତମେ?
Veg, non veg.
ହଉ, ତମର ଏପଟେ ଖାଲି କ'ଣ ପ୍ରେମ ଗପ ଚାଲିଛି ଦି ଜଣଙ୍କର। ଖାଇବା ଆସିକି ପହଞ୍ଚିଗଲା। ସେ ସେପଟେ ପଟେ ବବୁଲ ଭାଇ ଆମର ଆସିକି ଟିକେ ଟିକେ ଏଠୁ ଖାଇକି ଯାଉଛନ୍ତି।
कितना पीस?
One piece. ଦେଖେଇ ଯିବା ସମସ୍ତେ, ଦେଖେଇ ଯିବା।
नान और चाहिए अभी कितना देर
ଖାଇବା ସରିଗଲା, ବଢିଆ ଲାଗିଥିଲା।
ଭଲ ଲାଗିଲା ଯେ ମତେ ପାଇଲେନି ଖାଇବା।
ତମକୁ କଣ ମିଳିଲା ତ? ଖାଇସାରିଲ, ଖାଇବାଟା କେମିତି ଲାଗିଲା କୁହ?
ଆମକୁ ଆଚ୍ଛା है।
ଆଚ୍ଛା है।
भैया, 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 कैसा लगा भैया?
भैया, कैसा लगा?
कैसा खाएगा तू?
खाया अच्छा है କିନ୍ତୁ ପାଏଗାନି।
भाई, ना ना ना।
ମମି କହିଥିଲେ ଖାଇବା ଭଲ।
ମମି କହିଥିଲେ ଖାଇବାଟା ଭଲ ହେଇଥିଲା, ବାଟରେ ଯାହା ଖାଇବ ଭଲରେ ଖାଇବ ବୋଲି। ହଉଛି, ହଉଛି। ହଁ, ଦେଖିବା। ଆମେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଆମର ପୁରା ରେଡି ହେଇଯିବା। ଆମେ ପୁରା ଗାଡ଼ି ଚଲେଇବା ନା ଭଲସେ, ଆମର ରେଡି ହେଇଯିବା। ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ମୁଁ ପୁରା ରେଡି, ବାହାରିକି ଯିବା ଆଉ ହେଲା। ଆଉ ଅଳ୍ପ ବାଟ ଅଛି, ଏଠି ଯାଇକି ଗୋଟେ ରୁମ୍ଟା ଦେଖିବି ଭଲସେ। ଆମ ପାର୍ଟନର କିଏ? ଆମ ପାର୍ଟନର କିଏ କାଇଁ?
ଲାଷ୍ଟରେ ସମସ୍ତେ ଆମକୁ ଛାଡ଼ିକି ପଳେଇଲେ। କନ୍ୟା ଭାଇ, ଶୀଘ୍ର ଆସ।
ସମସ୍ତେ ଆମକୁ ଛାଡ଼ି ଦେଇକି ପଳେଇଲେ, ଆମେ ଶୀଘ୍ର ଶୀଘ୍ର ପଳେଇବା।
ଗୋଟେ ଜାଗା।
ନହେଲେ ଆମ
ଏକା ହେଇଯିବା ରାତିରେ।
ଆମର ଟିକେ ଜାଦା ହେଇଯାଇଥାନ୍ତା ନହେଲେ ଆମେ।
ज्यादा ज्यादा हो गया, हमको छोड़ चले गए।
ଜାଦା हो गया।
अकेले हो जाएंगे दोनों भाई, ठीक है।
ଆଉ ଆଗଟା ଦେଖିଲ, ଆଗଟା କେମିତି ଆସୁଛି। ଭଲ ଖାଇବା ହେଇଥିଲା, କିନ୍ତୁ ଥୋଡ଼ା ଜାଦା ରେଟ୍ हो गया था। ଆଉ ବାହାର ଇଏ ନା ସେ ଅଧିକ।
यहाँ खाना आए थे, ପ୍ରାଇସ୍ ହିସାବରେ ଖାଇବାଟା ବେଷ୍ଟ ଭଲ ହେଇଥିଲା, ସେଥିପାଇଁ ଆମେ ସମସ୍ତେ ଭଲରେ ଖାଇଲୁ। ଏବେ ଆମେ ଜାଗାକୁ ଯିବାକୁ ବାହାରିଲୁ।
ବାହାରିଲୁ ଗୋଟେ ଆମେ ଏବେ ବାହାରିଲୁ ଆଉ ଗୋଟେ ରୁମ୍ଟେ ଦେଖିକି, କୋଉଠି ଗୋଟେ ବାଟରେ ଗୋଟେ ସୁବିଧା ଦେଖିଲେ। କାଲି ଆଉ ମୋର ଆଉ ରହିଲା କେତେ ସବୁତକ 40 କିଲୋମିଟର, 50 କିଲୋମିଟର ଭଳିଆ ରହିଲା। ଆମେ ଗୋଟେ ପାଖାପାଖି ଗୋଟେ ରୁମ୍ଟେ ଦେଖିଦେବୁ, ଆଜି ଦିନଟା ରହିଯିବୁ। ଆଜି ରାତିଟା ପୁରା ରାତିଟା ରହିଗଲେ ଆମର ତାପରେଠୁ ଆମର କାଲି ସକାଳୁ ପୁଣି ଆମେ ରେଡ଼ି ହେଇକି ବାହାରିକି ଆମର ସ୍ପଟ୍ ଉପରକୁ ଆମେ ଯିବୁ। ଚାଲ ଦେଖିବା କୋଉଠି ରୁମ୍ ମିଳୁଛି। ମୁଁ ଗୋଟେ ଖୋଜି ଖୋଜି ଗୋଟେ ଭଲ ରୁମ୍ଟେ ପାଇଲୁ। ଏଇଟା ଗୋଟେ ରୁମ୍, ଆଉ ଗୋଟେ ତଳେ ଆଉ ଗୋଟେ ରୁମ୍, ଦୁଇଟା ରୁମ୍। ଗୋଟେ ରୁମ୍ରେ ଆମେ ରହିବୁ ବୋଲି ଭାବିଥିଲୁ ଯେ ସେଇଟା ହେଇପାରିଲାନି, ସମ୍ଭବ ଉପରେ ହେଇପାରିଲାନି। ଆଉ ଦେଖନ୍ତୁ, ଗୋଟେ ରୁମ୍ରେ ଚାରି ଜଣ ଲେଖା, ଭଲ ବେଡ୍ ଅଛି, ଭଲ।
ଚାରି ଜଣ ଲେଖା ରହିବ। ଭଲ ପ୍ରାଇସ୍ ବି ଅଛି, ଭଲ ପ୍ରାଇସ୍ ବି ଅଛି।
ଭଲ ପ୍ରାଇସ୍ ବି ଅଛି, ଜାଦା ପ୍ରାଇସ୍ ବି ହେଇନି।
ବେଶୀ ରେଟ୍ ନାହିଁ, କମ ରେଟ୍।
କିନ୍ତୁ ଖାଇବାଟା କଣ ହେଲା? ଜାଦା ପ୍ରାଇସ୍ ହେଇଗଲା।
ଖାଇବାଟା ଜବରଦସ୍ତ।
ଖାଇବା ଖାଇଲା ଆସିକି ଯୋଉ ଜାଦା ପ୍ରାଇସ୍ ହେଇଗଲା ନା କେମିତି ହେଲା?
ନାଇଁ, 200 ପନିରଟା ଅଧିକା ହେଇଗଲା।
ଝାଡ଼ା ବସିଲେ ବି ଟିକେ ଛାଡ଼ିବ ନା।
ଲକି ଭାଇ।
ଚିକେନ କରି 200।
ତମେ କେମିତି ଡାକୁଥିଲ ଭାଇଆ?
भैया, रोटी दियो।
ଆଉ ଆମର ଏଇଟା ଗୋଟେ ରୁମ୍ ହେଇଗଲା। ଆଉ ଗୋଟେ ରୁମ୍ ଆମର କୋଉଟା କର, ଗ୍ଲୋଭ୍ସଟା ଛାଡ଼। ଆଉ ଗୋଟେ ରୁମ୍ ତଳେ ଅଛି।
The next day.
Good morning all friends. ଆମେ ବର୍ତ୍ତମାନ ପୁରା ରେଡି ହେଇଗଲୁ ଆମର ସ୍ପଟ୍ ଉପରକୁ ଯିବା ପାଇଁ। ଆମର ଯୋଉ କଣ ବୋରା କ୍ୟାଫେ, ବୋରା କ୍ୟାଫେ। ଆମର ପୁରା ଲିପୁ ଭାଇକା ପୁରା ରେଡି ହେଇକି, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ଫ୍ରେଶ ହେଇକି। ଚାଲ ଦେଖିବା, ରେଡି ହେଇକି ପୁରା ହେଇଛୁ।
ଚୋର ତାରା ଚୋର ପଛରେ ରହିଗଲେ, ତାଙ୍କୁ ଟିକେ ନିଅ, ତାଙ୍କୁ ବି ଟିକେ ନିଅ।
ଆସ।
ଚାଲ, ଆସ ଆସ।
ଲକି ଭାଇ, ଆଉ ତମର କଣ କରୁଛ ଯେ?
ତମ ତାରା ଖୁଟ ଚୋର ଟିକେ ଭଲରେ ନିଅ।
ଆଁ?
ଖୁଟ ଚୋର।
ଲକଡ଼ି ଦେ, ଲକଡ଼ି ଦେ।
ଆସ, ଆସୁନ।
ଭାଇ, ଖୁଟ ଚୋର ରାତିରେ ତାର କାଟି ନବ।
ଆସ ଆସ, ପୁରା ରେଡି। ଆମେ ବାହାରି ଗଲୁ ଆମ ରୁମ୍ ଯୋଉ ନେଇଥିଲୁ।
ହାଇ ପଛରେ ହାଇ।
ଆମର ବୁଲୁ ଭାଇ ପୁରା ରେଡି ହେଇଛନ୍ତି, ଆଗୁଆ ଆସି ଠିଆ ହେଇଛନ୍ତି। ମୁଁ ତାଙ୍କୁ କହୁଛି ରୁହ ରୁହ ଟିକେ, ସେ ପୁରା ବୁଲିଯିବେ ବୋଲି ପୁରା ରେଡି ହେଇଯାଇଛନ୍ତି, ପୁରା କବାଡି ଫବାଡି ଖେଳିକି।
ବହୁତ दिल खुश हो गया।
ପୁରା ଭାଇ କୁଆଡ଼େ ଗଲେ? ଭାଇ କୁଆଡ଼େ ଗଲେ? ନାଇଁ ନାଇଁ ନାଇଁ।
किधर जाना है? किधर जाना है?
ଏପଟେ ଫ୍ରେଶ ରେଡି। ମୋ ବୋଉ କହୁଥିଲା ସକାଳ
ମମ୍ମି।
ମୋ ମମି କହୁଥିଲା ସକାଳୁ ଟିକେ ଗାଧା ପାଧା କରି ଫ୍ରେଶ ହେଇକି ବାହାରିଲେ ଯୁଆଡ଼େ ପୁରା ଦିନ ଗୋଟାକ ଶୁଭ ହବ ବୋଲି। ରେଡି, ଗାଡ଼ି ଫାଡ଼ି ସବୁ ବାହାର କରିକି ଭାଇ ଆମର ଆଗୁଆ ପଳେଇ ଆସନ୍ତି ଟିକେ ତାଙ୍କ ଗାଡ଼ି ପୁରା। ଭାଇ, ତମର ସକାଳୁ ସକାଳୁ ତ ରେଡି ହେଇକି ତମେ ଆଗୁଆ କେମିତି ପଳେଇ ଆସ? ଚାଲ, ଗୁଣ୍ଡ ଭାଇ ତାଙ୍କର ବ୍ୟାଗ୍ ଫ୍ୟାଗ୍ ପୁରା କାଢ଼ି ପୁରା ରେଡି କରୁଛନ୍ତି ସବୁ। ଗାଡ଼ି ଆମର ସ୍ପ୍ଲେଣ୍ଡର ଇଏ ସେ ଆମ ପୁରା ଲର୍ଡ ଅଫ ସ୍ପ୍ଲେଣ୍ଡର। ତମେ କ'ଣ କରୁଛ ଏଇଟା?
ଚେନ୍ ଖୋଲା ହଉଛି ଗାଡ଼ି।
ଚେନ୍ ଖୋଲା ହଉଛି ନା ଗାଡ଼ି ଚୋରି କରୁଛ?
ନାଇଁ, ଗାଡ଼ି ତ
ହଁ, ଲିପୁ ଭାଇ ଆମର ପୁରା ରେଡି।
ଦେଖି ଇଏଟା ଗାମୁଛାଟା।
ଏଇଟା ଆମ ଗାଡ଼ି, ବାହାରିବନୁ ଆଉ ଆମେ ପୁରା ରେଡି ହେଇଗଲୁ ବାହାରିବା ପାଇଁ। ଗାଡ଼ି ଆମର ରେଡି। ତମେ ସବୁ ରେଡି ତ? ଆଁ? ଯିବା, ଚାଲ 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 ଚାଲ। ଆମ ଗାଡ଼ି ବାହାରି ପଡ଼ିଲା। ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିନୁ। ବଡ଼ ବାଟରେ ଆସିଲା ବେଳକୁ ଗୋଟେ ଡ୍ୟାମ୍ଟେ ପଡ଼ିଲା ତ ଭାଇ ଆମର କହିଲେ କି ଆଉ ଆସିଛେ ଯେହେତୁ ଏଇ ଡ୍ୟାମ୍ଟା କେତେ ବଡ଼ ଅଛି, ଆମେ ଟିକେ ତାକୁ ଯାଇକି ଦେଖି ଦେଇକି ଆସିବା। ଆମେ ବର୍ତ୍ତମାନ ଆସିକି ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ସମସ୍ତେ କ'ଣ ମୋବାଇଲରେ ବ୍ୟସ୍ତ ଅଛି, ସମସ୍ତେ ଏଇଠି କଣ ଆସିକି ପହଞ୍ଚି ଯାଇଛୁ। ଆମ ଡେଷ୍ଟିନେସନ ଆଉ 30-40 କିଲୋମିଟର, 30-40 କିଲୋମିଟର ଅଛି।
ଏଇଟା କୋଉଠି ଆମେ ଜାଣିନୁ, ଜାଣିନୁ ମାନେ ଜାଣିନୁ, ଜାଣିନୁ।
ମୁଁ ଜାଣିଛି, ହେଲେ ମୁଁ କହିବି।
ଜାଣିନୁ।
ହେଲେ ମୁଁ ଜାଣିଛି, ହେଲେ ମୁଁ କହିବିନି।
ଆଉ ତମେ କ'ଣ କହିବ?
ଆଉ ଗୋଟେ ଏଠି ବଇଛି, ଆମ ଭାଷା କିଛି ବୁଝିପାରୁନି, ସେ ଖାଲି ବାଲୁ ବାଲୁ ହେଇକି ଅନେଇଛି ତେଲୁଗୁ।
ବୁଲୁ ଭାଇ, ବୁଲୁ ଭାଇ, ବୁଲୁ ଭାଇ କଣ ଦାନ୍ତ ଫାନ୍ତ କାମୁଡି ଯାଉଛି।
କଣ ଭାଇ, ଆପଣ କହିବେ?
କଣଟା? ମୁଁ ତ
ମାନେ ଜାଗା ବିଷୟରେ କଣ କହିବେ?
ସେ ଜାଗା ବିଷୟରେ ଜାଗା ବିଷୟରେ ତମେ କଣ କହିବ?
ଭଲ ଅଛି?
ତମେ ବାଟରେ ଯାଉଥିଲ, ଗୋଟେ ଜିନିଷ।
ଜାଗାଟା ବହୁତ ୱଣ୍ଡରଫୁଲ।
ୱାଣ୍ଡରଫୁଲ ହେଇଛି ନା ୱାଣ୍ଡରଲା ହେଇଛି?
ୱଣ୍ଡରଫୁଲ।
ତାଙ୍କୁ ଟିକେ ପଚାରିଦବା, ଆମ ଓଡିଆ ବୁଝିପାରିବେନି, ତଥାପି ଟିକେ ପଚାରିଦବା। ଭାଇ, ଏଇଟା କୋଉ ଜାଗା? ଏ ଜାଗା
कौन सी ଜାଗା?
कौन सी ଜାଗା?
ଜାଗା।
ଯୋଉ Place, place, place.
ତାଟିପୁଡ଼ି। ତାଟିପୁଡ଼ି।
କା?
ତାଟିପୁଡ଼ି।
ତାଟପୁରୀ।
ପୁଡ଼ି।
ପୁରୀ, ପୁରୀ, ତାଟିପୁରୀ। ଦେଖୁଥିବେ ଆପଣମାନେ କେତେ ବଡ଼ ଡ୍ୟାମ୍ ହେଇଛି। ଗୋଟେ ବଢିଆ ପ୍ଲେସଟା ପୁରା ବଢିଆ ହେଇଛି, ବଢିଆ ଲାଗୁଛି ବି।
ଆଣିଦବା, ଆଣିଦବା।
ଆଉ ସେ ସେପଟେ ରିଲ୍ସ ବନେଇବାର ଭାରି ବ୍ୟସ୍ତ ରହିଲେଣି। ବଢିଆ ହେଇଛି, ଜାଗାଟା ବଢିଆ ହେଇଛି। ଖାଇବାକୁ ଆସିକି ଆମେ ପହଞ୍ଚିଗଲୁ। ଗୁଣ୍ଡ ଭାଇ ଆଗୁଆ ଆଗୁଆ ଖାଇ ଦେଇଛନ୍ତି। କଣ ଖାଇବା ହେଇଛି କହିଲ?
ଇଟଲି, ଚକୁଲି, ସମ୍ବର ଚଟଣି।
ଆ ଲକି ଭାଇ, ଆଁ? ଖାଇଲ, କେମିତି ଲାଗୁଛି?
ଆଇଲାଠୁ ଅଧିକ ଖାଉଛି ଭାଇ, କମ ଖାଉନୁ।
ଝାଡ଼ା ବି ତିନିଟା ଥର ଯାଉଛି।
ବୁଲୁ ଭାଇ, କେମିତି ଚକୁଳି କେମିତି ହେଇଛି?
ବଢିଆ, ବଢିଆ।
ହଁ ବୁଲୁ ଭାଇ?
ଦେଖିବାକୁ ସିନା ମୋଟା, ଟେଷ୍ଟି।
ବୁଲୁ ଭାଇ, ତମର ବଢିଆ ହେଇଛି? ହଉ, ତମେ ଏକୁଟିଆ ଗୋଟେ ଖାଇଦଉଛ ଏପଟେ, କହୁନ କେମିତି ଲାଗୁଛି, କଣ ହେଇଛି? ନାଇଁ, ମୁଁ ଖାଇବିନି, ଖାଉନ, ଖାଅ ଖାଅ। ହେଁ? ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ।
ଚକୁଳିଟା କେମିତି ହେଇଛି?
ଚକୁଳିଟା ବହୁତ ମୋଟା ଅଛି, ହେଲା, ଦେଖୁନାହାନ୍ତି, ବହୁତ ମୋଟା ଅଛି, କିନ୍ତୁ ବଢିଆ ଟେଷ୍ଟ ଅଛି। ତମେ ଖାଇଲେ ତମେ ଜାଣିବନି କେମିତି ଅଛି। ବଢିଆ ଲାଗୁଛି। ଚଟଣିଟା ବି, ଏଇ ଯୋଉ ଧଳା ଚଟଣିଟା ନୁହେଁ, ଧଳା ଚଟଣିକି ଆଉ ଗୋଟେ କଣ ଗୋଟେ ପକେଇ ଦଉଛନ୍ତି, କିନ୍ତୁ ବଢିଆ ଲାଗୁଛି। ନାଇଁ, ସାମ୍ବର ଟାଇପର ହେଇଛି, ସାମ୍ବର ନୁହେଁ, ବଢିଆ ଲାଗୁଛି। ଆମର ଏଇ ଯୋଉ ଏଇ ଓଡିଶାରେ ଏମିତିଆ ଚକୁଳି ମିଳୁଛି ନା କିଏ ଖାଇଥିବ ନା ଖାଇନଥିବ, ଟିକେ କହିଲ ଟିକେ।
ଇଏ ତ ପୁରା ମୋଟା ମୋଟା ଚକୁଳି କି ଭିତରେ ବି ଭାବିବ କଞ୍ଚା ଅଛି ବୋଲି, କିନ୍ତୁ ବଢିଆ ଟେଷ୍ଟି। ତମେ ତ କେବେ ଖାଇ ନଥିବ।
ଏ ଚକୁଳି ତ ତମେ କେବେ ଖାଇନଥିବ। ଆଉ ପୁରା ଇଏ ମା ଆଗେ ଗଲା ରେ। पूरा ज्यादा चकुली हो गया था, इसलिए गिर गया।
American hop.
American
American club club.
ପୁରା ज्यादा ଚକୁଳି हो गया ତ ପୁରା ଗଳି ପଇଲା ମୋ ଗୋଡ ଫୋଡରେ ବି। ଏ ଆଉ ଅଳ୍ପ ଟିକେ ଥିଲା, ହଉ ଚଳିବ। ମୁଣ୍ଡାଇ, କଣ ହିସାବ ପତ୍ର କଣ କରୁଛ, କଣ ହେଇଛି? ଆଁ?
ପଇସା ପତ୍ର ହିସାବ ଅଛି ଟିକେ ଜାଣିନେ ନା।
ଯେ ତମେ କେତେ କଣ ଖାଇଛ ତମକୁ କହୁନ।
6 ଇଟଲି, 1 ଚକଲି।
ଆଉ ଥରେ, ଆଉ ଥରେ, କଣ ଖାଇଛ?
हिंदी में बात करो, हिंदी।
हिंदी में बात करो।
6 ଇଟଲି, 1 ଚକଲି।
ଇଏ ଖାଉଛି କଣ, ଅନଉଛି ଅଧିକ।
ଭାଇ, ତମେ କଣ କଣ ଖାଇଲ ଟିକେ କହିଲ।
ଚାରି ଚକୁଳି, ଚାରି ଚକୁଳି ଉଡେଇ ଦେ।
ଆପଣମାନେ ତ ଖାଇନଥିବେ।
11, 11ଟା।
11, 6ଟା। କେତେଟା କେତେଟା ଖାଇଛ?
ନା, ଇଏ ହଉଛନ୍ତି ଭାଇଆ।
କେତେଟା?
ଭାଇଆ, ଭାଇଆ, ଏକ ତ ପରଟା ଆଣନା।
ଖାଇକି ବର୍ତ୍ତମାନ ଆମେ ବାହାରି ଗଲୁ। ଗୁଣ୍ଡ ଭାଇ, ତମେ କଣ କହିବ? ଆଉ ଏମିକା ତ ବାହାରିବା, ଆଉ ଗୋଟେ ରହିବା।
ପୁରା ଚକଲି ଜାଦା ହେ।
ଚକୁଳି ଜାଦା ହେ। ପୁରା ନିଆରା ଜାଗା, ପୁରା ଗୋଟେ ଅଲଗା ପ୍ରକାର ଗୋଟେ ଜାଗା ଗୋଟେ। ଦେଖିପାରୁଥିବେ, ପୁରା ପାହାଡ଼ ହିଁ ପାହାଡ଼ ଖାଲି। ଆଉ ଆଗରେ ଆମେ ଚାଲିଲୁ, ଘାଟି ଗୋଟେ ଦେଇକି ଆସିଛୁ। ଇଏ ବର୍ତ୍ତମାନ ଷ୍ଟାର୍ଟ ହେଲା ଘାଟି। ଘାଟି ଗୋଟେ ଦେଇକି ଆସିଥିଲୁ, ଆହୁରି ଗୋଟେ ଷ୍ଟାର୍ଟ ହବ। ବହୁତ ଘାଟି ଅଛି ଆଉ ଜାଗା ପୁରା ବଢ଼ିଆ ଜାଗା, ପୁରା ଜଙ୍ଗଲ ରାସ୍ତା ପୁରା।
ଘାଟି ବର୍ତ୍ତମାନ ଷ୍ଟାର୍ଟ ହେଲା। ଗୋଟେ ଚଢ଼ିକି ଯିବାକୁ ପଡ଼ିବ। କୋଉ ପଟେ ମୁଁ ତ ଜାଣିନି। ପୁରା ନୁଘା ପ୍ଲେସ୍। ଆମର ଆଉ ଦୁଇ ଜଣ ପଛରେ ଆସୁଛନ୍ତି। ଘାଟି ବର୍ତ୍ତମାନ ଆମେ ଷ୍ଟାର୍ଟ ହେଇଛୁ। ପୁରା ଜାଗା ପୁରା ଅଲଗା ପ୍ରକାର ଜାଗା। ରାଜା ଭାଇ, କେମିତି ଲାଗୁଛି କହିଲେ ଜାଗାଟା?
ବଢିଆ ଲାଗୁଛି।
ଆଁ?
ବାଇକରେ ବି ବାଇକ୍ ବୁଲିବାଟା ମଜା ଅଲଗା ପ୍ରକାର।
ବାଇକ୍ ମଜାଟା ପୁଣି ଆହୁରି ବଢିଆ ଲାଗୁଛି। ଏଇ ଯୋଉ ପୁରା ପାଗରେ ଦେଖ, ପୁରା ଗ୍ରୀନ୍, ପୁରା ବଢିଆ ଲାଗୁଛି। ପୁରା ଗ୍ରୀନ୍ ଗ୍ରୀନ୍, ସବୁଆଡେ ଗ୍ରୀନ୍। ଦେଖ, ଚାଷ ବି ହେଇଛି, ବଢିଆ ବଢିଆ ଚାଷ ବଢିଆ ହେଇଛି ଧାନ। ଆମେ ବହୁତ ବଡ଼ ଗୋଟେ ମାନେ ଘାଟି ଗୋଟେ ଚଢ଼ିକି ଆସିଲୁ। ତାପରେ ଆସିକି ଏଠି ଗୋଟେ ଛୋଟ ମାନେ ରହିବା ପାଇଁ ଗୋଟେ ରେଷ୍ଟ ଜାଗାଟା ହେଇଛି, ତାକୁ ଆମେ ଏଠି ରହିଛୁ ଆସିକି। ଆଉ ବର୍ତ୍ତମାନ ଦେଖ, ଇ ଯୋଉ ଦେଖାଯାଉଛି ଆମର ପାହାଡ଼ ପୁରା, ଏଇଠି ପୁରା step by step, step by step, step by ହେଇକି ପୁରା ହେଇକି ଅଛି ପୁରା ରାସ୍ତା। ଆଉ ପୁରା ଏଇ ଉପରେ ଆଗେ ପୁରା ବସ୍ ବି ଯାଉଛି ଯାଉଛି ଗୋଟେ ଗୋଟେ।
ବ୍ୟାଗ।
ହଁ, ଦେଖ, ବସ୍ ଏଇଠି ଯାଉଛି ବି ଦେଖ। ହଁ, ପୁରା ବଡ଼ ଗାଡ଼ି ଯାଉଛି ବା। ଆମେ ଗୋଟେ ଘାଟି ପାର କରିକି ଆସିଲୁ। ଆମର ପଛରେ ଆସୁଛନ୍ତି ଆଉ ଆମେ ଟିକେ ଆଗରେ ପଳେଇ ଆସିଛୁ। ବର୍ତ୍ତମାନ ଏଇ ଯୋଉ ଅଛି ପୁରା ମୁଣ୍ଡରେ, ପୁରା ଏଇଠିକି ପୁରା ଏଇ ପର୍ଯ୍ୟନ୍ତ ଆମେ ଯିବୁ ପୁରା ଉପରକୁ। ସେପଟୁ ଗଲେ ଆମ ଡେଷ୍ଟିନେସନ ଆମେ ପହଞ୍ଚି ପାରିବୁ। ଆଉ ଦେଖୁଥିବେ ଲୋକେସନ, ପୁରା ଆଖି ଛୁଇଁଲା ଭଳିଆ ଗୋଟେ, ମାନେ ମନକୁ ଛୁଇଁଲା ଭଳିଆ ଗୋଟେ ଜାଗାରେ ଆସିକି ମାନେ ସିଲେକ୍ଟ କରିଥିଲୁ ଜାଗାକୁ ଆମେ ଯାଉଛୁ। ପୁରା ମାନେ ପୁରା ମନ ପୁରା ଖୁସି ହେଇଗଲା ଏଇ ଜାଗା ଦେଖି। ଭାଇ, ପୁରା ଅଲଗା ପ୍ରକାର ଭିଉ। ସବୁ ଘଟି ଉପରେ ସବୁ ଦୋକାନ ବାଡ଼ି ସବୁ ପୁରା ହେଇକି ପୁରା ଦି ଟାଉନ ଭଳିଆ ପୁରା ବଢ଼ିଆ ଦେଖାଯାଉଛି। ଖାଇବା ଫାଇବାଠୁ ଆରମ୍ଭ ଆମର ଆସିଗଲେ ସବୁ। ପଚାରିଦେବା କାହାକୁ। ଏଠି ଲୋକେସନ ଫୋକେସନ କିଛି ଆସୁନି ନା? ଲୋକେସନ କିଛି ଆସୁନି। ବର୍ତ୍ତମାନ ଆମେ ଆସିକି ଆମ ଜାଗାରେ ପହଞ୍ଚି ଯାଇଛୁ। ଏଠି ଆ ଭିତରକୁ ଯିବୁ, ତାପରେ ଆମେ ବୋରା କେଭ୍ସ। ତାପରେ ତାଠୁ ଏଇଥିରେ ଆମେ ଉହୁଳିକି ଯିବୁ। ଗୁଣ୍ଡାଇ, ତମେ ଏଇଥିରେ ଉହୁଳିକି ଯିବ ଟି?
ମୁଁ ଚୋକିଂ କରିବ ନା କଣ?
ଆଁ? ଚୋକିଂ? ଚୋକିଂ କଣ?
ହାର୍ଟ ଚୋକ୍।
ଓହୋ, ହାର୍ଟ ଚୋକ୍।
ଏ ଦେଖ, ଇଏ ହେଲମେଟ ଏରା କୋଉଠି ଥୋଇବା?
ହଉ ବୁଲୁ ଭାଇ, ଆମେ ଆସି ଜାଗାରେ ପହଞ୍ଚି ଗଲେ। ତମେ କଣ କହିବ ବର୍ତ୍ତମାନ? ଏଇଥିରେ ଯିବଟି? ସେ କଣ କହୁଛନ୍ତି ଚୋକିଂ କରିବା ପାଇଁ? ଏଇଥିରେ ଉହୁଳିକି ଯିବଟି?
ଟୋଚନ, ଟୋଚନ।
ଟୋଚନରେ ଉହୁଳିକି ଯିବଟି? ହାଁ? ବୁଲୁ ଭାଇ ଆମର କହୁଛନ୍ତି ଟୋଚନରେ ଉହୁଳିକି ଯିବ ଏଇଟା। ହଁ, ଏଇଟା ଟୋଚନ। ଲକି ଭାଇ, କଣ କହିବ, ଏଇଥିରେ ଯିବଟି?
ବଲ୍ କାଟି ଦିଟା।
ହାଁ?
ଭାଇ, ତେଲ ବହୁତ ନା?
ହାଁ?
ତେଲ ଅଫ୍ କରିଦବା ଭାଇ।
ମୋର ଭାରି ମନ ଯେ ଯିବା ପାଇଁ, ମତେ ଡର ଲାଗୁଛି, କିନ୍ତୁ ବଢିଆ ଜାଗାଟା ଘଟି।
ଭାଇ, ତେଲ ବହୁତ ନା କଣ ଆମର?
ଆମେ ବର୍ତ୍ତମାନ ବୋରା ଭିତରେ ପହଞ୍ଚି ଗଲୁ। ଆମ ଜାଗାକୁ ଯୋଉ ଆସିଥିଲୁ, ଆମେ ପହଞ୍ଚି ଯାଇଛୁ। ଯାଉଛୁ, ଚାଲୁଛୁ, ଯାଉଛୁ, ଚାଲୁଛୁ। ଏଇଟା କୁଆଡ଼ର ଲୋକ ସିଏ ଆଇଛନ୍ତି।
ଗାଈ ଦାମୁଡ଼ି।
ଆମେ ଯାଉଛୁ, ଚାଲୁଛୁ, ଯାଉଛୁ, ଚାଲୁଛୁ।
ଦେଖିଲା, ଆଗରୁ ଆସୁଛି ତ।
ଦେଖି, ରେଡି ହଉଛି।
ଆମେ ଯାଉଛୁ। ହିନ୍ଦୀ କଣ?
ହ୍ୟାଲୋ, ହାଏ।
ବାଇଗଣ ଭିଡ଼ିଓ ରେଡି କରିଦବା ଯେ ଡ୍ୟାନ୍ସ ଗୋଟେ। ହଁ।
ଓକେ।
ରେ ବୁଢୀ ରେ।
चलो, हाँ गुंडा भाई।
ज्यादा नहीं।
ये क्या है?
क्या है?
ये क्या है?
क्या है?
ये क्या है?
ये क्या है? कमल नहीं है।
ଅ ଜାଗାଟା ପୁରା ଏଇଠି ଦେଖିବା, ଟିକେ ଭିଡ଼ି ଦବା ଟିକେ। ପାଣି ଯାଉଛି ପୁରା ଜାରା ଖାରା ହେଇକି ପାଣି ଯାଉଛି ରେ।
ଜରା ଖରା ହେ।
ଖାରା ଜାରା, ଖାରା ଜାରା। ଇଏ ବୋପା, ଗୁମ୍ଫା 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 ଗୁମ୍ଫା, ଚାରିଟା ଗୁମ୍ଫା। ଗୁଣ୍ଡ ଭାଇ, ଓ ତମେ କଣ ପଳଉଛ? ଆଁ, ପଳଉଛ କଣ? ଗୁମ୍ଫା ଦେଖିକି ଦେଖିଲ କଣ କହିବ? ଗୁମ୍ଫା ଦେଖିକି କଣ କହୁଛ ତମେ? ଏଁ? ଭୟ ଲାଗୁଛି? ହଉ, ଆସୁନ ତମେ, ଏଇଟା କଣ କରୁଛ ଯେ? ଆସ।
ଉପରେ ରହିବି, ମୁଁ ତଳେ ରହିବି, ତୁ ତଳେ ରହିବୁ।
ଓ ଗୁମ୍ଫା, ଗୁମ୍ଫା, ଏଇ ଗୁମ୍ଫା, ଏଇ ଗୁମ୍ଫା ଖାଲି ଦେଖିବୁ ବୋଲି ଆମେ ଆସିଥିଲୁ। ଏଇ ଗୁମ୍ଫା ଦେଖିବୁ ବୋଲି ଆସିଥିଲୁ। ତା ଭିତରକୁ ଭିତରକୁ ବହୁତ ଅଛି। ବଢିଆ ହେଇଛି, ବଢିଆ ହେଇଛି ଗୁମ୍ଫାଟା। ଖାସ କରିକି ଆମେ ଏଇ ଗୁମ୍ଫା ଦେଖିବାକୁ ଆସିଥିଲୁ। ବୁଲୁ ଭାଇ, ଖାସ କରିକି ଏଇଟା କୋଉ ଗୁମ୍ଫା ଦେଖିବାକୁ ଆସିଥିଲ ଟି? ଏଇ ଗୁମ୍ଫାଟି?
ଏଇ ଗୋରବା ଗୁମ୍ଫା ସବୁଠୁ
ଏଁ? ବୋରା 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 ଗୁମ୍ଫା।
ବୋରା ଗୁମ୍ଫା। ହ୍ୟାଲୋ।
ତଳକୁ ତଳକୁ ଆହୁରି ବି ଅଛି, ତଳକୁ ତଳକୁ ସିଡ଼ି ଅଛି। ଆମେ ଏଇଠି ଅଛୁ। ଆସ ରେ। ହଁ, ଆସ ଆସ। କୁଆଡ଼େ କୁଆଡ଼େ ଏଇ ଗୁମ୍ଫାଟା ରହିଛି କିଛି ଜଣାପଡ଼ୁନି, ଆମେ ଗଲେ ଜଣାପଡ଼ିବ। ଆମ ପିଲା ସବୁ ଆସୁଛନ୍ତି, ଦେଖିବା। ଯାଉଛୁ ଆମେ। କେତେଟାରେ କ'ଣ ଅଛି ଦେଖିବା। ଆଗକୁ ଆଗକୁ ତ ଗଲେ ଏଇ ଉପରକୁ ଦେଖନ୍ତୁ ପୁରା ଏଇଟା ପୁରା ଦିନ ଇଏ ଅଛି, ଉପରଟା ଫାଙ୍କା ଅଛି। ଆଉ ଏଇଟା ଆମର ଆ ତଳେ ବି ଲାଇଟ୍ ଲାଗିଛି। ଫଟୋ ଉଠେଇବ ଏମିତିଆ ଏଇଟା।
ଉଠେଇଲ, ଉଠେଇଲ।
ଇଏ କ'ଣ ଅଛି? ଗୋଟେ ପାଣି ଝରୁଛି, ଲାଇଟ୍ ଫାଇଟ୍ ପୁରା ଲାଗିକି ପୁରା ବଢ଼ିଆ ହେଇଛି। ଭିତରଟା ପୁରା ଅନ୍ଧାରମୟ ହେଇକି ଅଛି। ଆମର ଭାଇ ଏଇଠି ଯାଉଛନ୍ତି।
ସିମେଣ୍ଟ ଚଟେଇ କୋଉଠୁ?
ତଳକୁ ତଳ ପୁରା, ତାପରକୁ ଦେଖ ପୁରା ପୁରା। ଏଇ ଭିତରେ ଆହୁରି ଗୋଟେ ଗୁମ୍ଫା, ସେ ସାଇଡ଼ରେ ଆହୁରି ଗୋଟେ ଗୁମ୍ଫା, ଏ ସାଇଡ଼ରେ ଆହୁରି ଗୋଟେ ଗୁମ୍ଫା, ଏ ତଳେ ବି ଆହୁରି ଅଛି।
ପାଣି ପଡୁଛି।
ହଁ ହଁ ବା, ପାଣି ପଡୁଛି। ଏଇଟା ସବୁ କଣା ହେଇଗଲାଣି ସିମେଣ୍ଟ। ପିଲାମାନେ ଖାଲି ହାଉଳି ବିଦାରି ହେଉଛନ୍ତି। ହଁ, ଏ ଉପରକୁ ଚାଲୁନ ଯିବା।
ତଳୁ ଆସିବା। ହଉ ନା, ତଳୁ ଆସିବା ନା ଉପରକୁ ଯିବା? ହଁ।
ସବୁ ହାଫ୍ ପ୍ୟାଣ୍ଟ ଖଣ୍ଡ ଖଣ୍ଡ ପିନ୍ଧିକି ଆଇଛନ୍ତି ସବୁ ପିଲା। ଚାଲୁନ, ତଳକୁ ଯାଇକି ଯିବା ଯିବା।
ଏତେ ଭଲ ଜାଗା ଛାଡ଼ିକି ପଳେଇଥିଲେ ନା।
ଓ, ଇଏ ପୁରା ସୁଡ଼ଙ୍ଗ ଫିଟିଛି। ଆଉ ଏଦି ରସିଆନ, ତମକୁ ଡର ଲାଗୁନି? ଏକୁଟିଆ ଆଇଛ? ହେଁ? ଆରେ ହେଇ, ଆରେ ଏଇପଟଟା ଦେଖ। ଆସ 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 ଆସ, ଏଠିକି ଆସ। ଓ, ଏଇଟା କେତେ ଛୋଟ ଜାଗାଟା। ପାଣି ବାହାରୁଛି। ଏ ପୁରା ଅଲଗା ପ୍ରକାର ଜାଗା। ଦେଖ, ଏ ଭିତରୁ ଗଳିକି ସବୁ ଗଳି ଗଳିକି ସବୁ ଆସୁଛନ୍ତି ଗଳିକି।
ଭାଇ, ଓଡ଼ିଶାରୁ କୋଉଠୁ ଆସିଛ?
ଆ ଭାଇ ଭାଇ ଭାଇ।
ଭାଇ, କୋଉଠୁ?
ଭୁବନେଶ୍ୱର କୋଉଠୁ? ଭାଇ, ଆମର।
ବାଣ ବେପାର, ବାଣ।
ଆମେ ବାଇକ୍ ନେଇକି, ବାଇକ୍ରେ ଆସିଛୁ। ରେଡି।
ବଢିଆ ବଢିଆ ଭାଇ, ହଉ, ବଢିଆ ବୁଲାବୁଲି କର, ଦେଖିକି ଯିବ।
ହଁ। ଭିତରେ ଗଳି ଗଳି ଗଳିକି ଯିବାକୁ ପଡୁଛି। ଓ, ଏ ପୁରା ବଢିଆ ଜାଗା ଅଛି ବା, ବଢିଆ ଜାଗା ହେଇଛି।
ଅଲଗା ପ୍ରକାର ଲାଗୁଛି।
ହେଁ, ଆକୁ ଦେଖୁନ ଉପରୁ।
ମଝିରେ, ପାହାଡ଼ ମଝିରେ ବନେଇଛନ୍ତି ନା କଣ ଆଗ ଥିଲା?
ଓ, ଯେତିକି ଭିତରକୁ ଯିବ ଯିବ, ସେତିକି ପୁରା ପ୍ରାକୃତିର ପୁରା ସୁନ୍ଦରତା ବୋହି ପଡୁଛି। ଏ! ଆସ ଆସ ଆସ। ଏରା ସବୁ କଲେଜ ଝିଅ ଫିଅ ସବୁ ଆଇଛନ୍ତି ବୋଧେ।
ନା, ତୁମେ ଚାଲାକ ଭାବୁଛୁ ଯୋଗୁ। ଆଚ୍ଛା ଭାଇ, ତମକୁ କେମିତି ଲାଗୁଛି ଗୁମ୍ଫାଟା?
ଆମର ଗୁମ୍ଫା ପୁରା ଅଲଗା ପ୍ରକାର ହେଇଛି ଗୁମ୍ଫା।
ନେଟୱାର୍କ ଆସୁନି ଏଠିରେ।
ଆସ, ଚାରି ଜଣ ଏକାଠି ଏକାଠି। ସେ ଦେଖୁନ, ଆହୁରି ଯାଇକି ଆହୁରି ଦି ଚାରି ଜଣ ହେଇକି ଏପଟେ ସେପଟେ ହେଇକି।
ବାଡ଼ ଭାଙ୍ଗିଲେ ପାଣିରେ ନେଉଟି ପଡ଼ିବ।
ଆଁ? ସ୍କୁଲ ପିଲା ଯାଇଛନ୍ତି ସବୁ, ସ୍କୁଲ ପିଲା।
ସମସ୍ତଙ୍କୁ ହାପି ନ୍ୟୁ
ମଜା ମଜା ପୁରା। ସ୍କୁଲ ପିଲା ଆଇଛନ୍ତି ତ ଟିକେ ଖୁସି ହେଇଗଲେ ଟିକେ ଆଉ।
ଇଆଡ଼େ ନାହିଁ ସେତିକି।
ପୁରା ଶେଷ ଏଇଟା, ପୁରା ଶେଷ ଗୁମ୍ଫା ଏଇଟା, ତଳର ଏଇଟା ଶେଷ। ଆଉ ଚାଲ, ଭରପୁର ହେଇକି ଆଇଛନ୍ତି ପୁରା। ଏଇଟା କ'ଣ ଗୋଟେ ଏ କ'ଣ ଯେ କିଛି ଜାଣି ହଉନି।
ବଢ଼ିଆ ଦେଖିବାକୁ, ବଢ଼ିଆ ଲାଗୁଛି ଏଇଟା। ମାନେ କ୍ୟାମେରାରେ ତ ଏତେ ସ୍ପଟଲି ଦେଖାଯାଉନି, କିନ୍ତୁ ମାନେ ଖାଲି ଆଖିରେ ଦେଖିବାକୁ ବଢ଼ିଆ ଲାଗୁଛି। ଇଏ ପୁରା କଙ୍କାଳ ମୁଣ୍ଡ ଭଳିଆ ହେଇକି ଅଛି ପୁରା, ବଢ଼ିଆ ଲାଗୁଛି ଦେଖିବାକୁ। ପୁରା ଖାଲି ଆଖିରେ ଦେଖିବାକୁ ବଢ଼ିଆ ଲାଗୁଛି। ଏମିତିରେ କ୍ୟାମେରାରେ ଭଲସେ ଜଣା ପଡୁନି କି ମୁଁ ଆପଣମାନଙ୍କୁ ଦେଖେ କେମିତି ଦେଖେଇବି ଜାଣିପାରୁନି, କିନ୍ତୁ ଏମିତିରେ ବଢ଼ିଆ ଲାଗୁଛି।
Bye bye, see you, tata.
हाँ।
ఊరుకో ఫ్రెండ్స్ అందరూ రండి, అందరు రండి, మన అందరు రండి, రా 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 రా, అందరూ వస్తారు.
ଭାଇ ଆମର ସ୍କୁଲ ପିଲାଙ୍କ ସହିତ ଦେଖା ହେଇଛନ୍ତି, ସ୍କୁଲ ପିଲା କହୁଛନ୍ତି ଫଟୋ ଉଠେଇବା ପାଇଁ ଭାଇଙ୍କ ସହିତ। ରେଡି ଭାଇ, ଭାଇ ତାଙ୍କ ସହିତ ଫଟୋ ବି ଉଠାଉଛନ୍ତି।
Photo photo.
हाँ।
Bye bye.
हमारा यूट्यूब चैनल है।
हाँ, नाम बोलो।
ए दास सर्च मनी।
ओके, ठीक है, फॉलो करेंगे। बाय बाय, सब्सक्राइब करेंगे।
ठीक है, ठीक है, ठीक है।
Bye bro.
मिलते हैं।
हाँ, मिलते हैं, मिलते हैं।
ଝର ଫିଟି ଫିଟି ଏମିତି ଦେଖାଯାଉଛି ନା ଇଏ, କିନ୍ତୁ କିଛି ଲାଗୁନି ହାତକୁ। ବଢ଼ିଆ ସୁଡ଼ଙ୍ଗ ଗୋଟେ ହେଇଛି। ଏଇଟା ବି ସେଇ ଟାଇପର ଅଛି, ଉପରୁ ପାଣି ପଡୁଛି। ପୁରା ଉପରେ ପୁରା କୋଉ ଠାକୁର ଗୋଟେ ଅଛନ୍ତି। ଆଉ ଇଏ ଏଇଟା ତଳେ ସେଠି ଉପରୁ ପାଣି ଦେଖ ଗଳୁଛି। ଏଇଟା କଣ ଗୋଟେ ଜଣା ପଡୁନି।
ସେଇ ଭିତରକୁ।
ବଢିଆ ଲାଗୁଛି ଦେଖିବାକୁ।
ଠାକୁରଙ୍କର ଅଛି।
ପୁରା ଖତରନାକ ଜାଗାଟା ହେଇଛି ପୁରା। ମାନେ ଏଇଟା କେମିତି ହେଇଛି ବି, ମାନେ ଦେଖ, ଯୋଉ ଆଗରୁ ପାଣି ଝରଉଛି, ସେଇଟା ଗୋଟେ ଜାଗା ଗୋଟେ ପାଣି ଝରଉଛି, ସେଇଠୁ ଲମ୍ବିକି ଅଛି, କିନ୍ତୁ ସେ ଜମାରୁ ଖସିବାର ନାହିଁ। ଯେତେ ବି ଜାଗା ଅଛି, ଏଇ ଦେଖ, ଏପଟେ ବି, ଏପଟେ ବି।
ଛାଡୁଛୁ ନା ଖାଲି ଭିଡିଓ କରୁଛୁ?
ଭିଡ଼ିଓ କରୁଛେ। ଏଇଟା ଯେତେ ସବୁ ହୁଳିକି ଅଛି, ଏଟା ସବୁ ପାଣି ଝରୁଛି। ପାଣି ଝରୁ ପଛେ ଏଠୁ ଜମାରୁ ହେଲେ ସେ ଖସୁନି କି ଭାଙ୍ଗୁନି।
ବ୍ଲଗରେ ପକଉଛୁ ନା ପକଉନୁ?
ଏଇଟା ଗୋଟେ ବରଫ ଭଳିଆ ହେଇକି ଅଛି। ଏଇଟା ଜମାରୁ ହେଲେ ସେ ବି ଭାଙ୍ଗୁନି, ଖସୁନି, କିଛି ନାହିଁ। ଏଇଠୁ ଉପରୁ ସୂର୍ଯ୍ୟ କିରଣ ଅଳ୍ପ ଟିକେ ପଡୁଛି।
ମାଟି ତଳେ ସିଆଡ଼େ ବବୁଲ ହେଇନି ସିଆଡ଼େ।
ଅଲଗା ପ୍ରକାର ହେଇଛି ଗୁମ୍ଫାଟା, ବଢ଼ିଆ ଲାଗୁଛି ଦେଖିବାକୁ। ଇଏ ପୁରା ମାର୍ବଲ ଭଳିଆ ହେଇଗଲାଣି, ଧଳା ହେଇ ପାଣି ଯାଇକା। ହଁ।
ଧଳା ମାର୍ବଲ।
ଧଳା ଧଳା ମାର୍ବଲ ବୋଧେ। ଆମେ ପୁରା ଫାଙ୍କା ଫାଙ୍କା ଜାଗାରେ ପୁରା ବୁଲିଥିଲୁ, ଆଉ ପୁରା ଭରା ଲୋକ, ଜାଦା ଲୋକ ପୁରା ହେଇଛନ୍ତି ପୁରା। ଆମେ ବୁଲିକି ତ ପଳେଇ ଆସିଲୁଣି। ଏବେ କ'ଣ ଗୋଟେ କିଣାକିଣି କରୁଛୁ ଆଉ ଦେଖିବା।
ଦେଖ ଦେଖ କେମିତି ଦେଖାଯାଉଛି ମୁଁ। ହାଁ? ଆମକୁ ମନା କରିଦେଲା, ଆମେ ତ କିଣିକି ନେବାର ନାହିଁ। ପୁରା ଜାଦା ଜାଦା ଲୋକ ପୁରା ଅଛନ୍ତି ପୁରା ଏଠି।
ଏ ଅନୁରାଧା, ଇଏ ଛୁଆ ହେଇଥିଲେ କୋଉଠି ଗଲା? କଣ ସେଟା ମାମୁଁ? ନିମାପଡ଼ା। ହଁ, କଣ ଆମ ଲୋକ।
ଆମେ ପୁରା ଖା ପିଅ କରି ଲିପୁ ଭାଇ ପୁରା, ବବୁଲ ଭାଇ ପୁରା ଆମର ହିରୋ।
ନାଇଁ ନାଇଁ, ମୁଁ
ଚଷମା ଫସମା ଲଗେଇକି ଆମର ବୁଲାବୁଲି ସଇଲା, ଆମେ ଖାଇଲୁ, ଆଉ ଟିକେ ବି ଖାଉଛୁ ନା। ହୁଁ।
कुछ खाना खानी है।
ଇଏ ତମେ ତ ଭଲ କରି ଜାଣିଛ, ଲଗେଇ ଟିକେ।
ଭଲ ଅଛି। ଏମିତି କଣ ଫାଳ ଫାଳ କାମୁଡ଼ିକି ଖାଉଛ? ଫାଳ ଫାଳ କଣ କାମୁଡ଼ି ଖାଉଛ? ଖାଇବ ଯଦି ଭଲ ଖାଇବ।
ଆଉ ମୁଁ ବାହାର ଖରାପଟା ବାହାର କରିବିନି?
ହେରା ଖାଇଦବ।
ଖରାପଟା ବାହାର ପଡ଼ିବ, ଭଲ ଜିନିଷ ପେଟକୁ ଯିବ।
ଦେଖାଯାଉଛି ଭଲ।
ଆକୁ ଆର ବର୍ଷ ଏଇଠି ଥିଲା ଟି।
ଆମେ ବହୁତ ବୁଲାବୁଲି କରିସାରିକି ଦେଖି ସାରିଲା ପରେ ଆମେ ଗାଡ଼ି ଚଲେଇ ଚଲେଇ ପୁରା ଥକି ଯାଇଥିଲୁ। ଗୋଟେ ଜାଗାରେ ଖାଇବାକୁ ମିଳିଗଲା, ଆମେ ଖାଉଛୁ। ଏପଟେ ଭାଇ ବସିଛନ୍ତି।
ମିଳିଲା କଣ ମାଗଣା ମିଳିଲା?
ନା, ପଇସା ଦେଇ ଖାଇବା ନା। ଖୋଜି ଖୋଜି ଭଲ ଜାଗାଟାକୁ ମିଳୁନଥିଲା। ଏଠି ତ ଖାଇବା ଏଇ ଟାଇପର।
ପଳେଇଲେ ନା କଣ ଆଗୁଆ?
ଗୁଣ୍ଡ ଭାଇ।
ଆଜ୍ଞା।
ତମେ ଜାଗାଟାକୁ ଦେଖିକି ଏକ୍ସପିରିଏନ୍ସ କ'ଣ ଥିଲା କହିଲ? ଯୋଉ ଜାଗା ବୁଲିବାକୁ ଯାଇଥିଲ ବରା କ୍ୟାବ୍ସକୁ, କେମିତି ଲାଗିଥିଲା? ହେଁ?
ମୋବାଇଲକୁ ଭୟ ଲାଗୁଛି।
ହେଁ, ଭୟ ଲାଗିଲା?
କାଳେ ଖସି ପଡ଼ିବ।
ବୁଲୁ ଭାଇ, ତମକୁ ବୁଲୁ ଭାଇ, ତମକୁ ବରା କ୍ୟାବ୍ସ କେମିତି ଲାଗିଲା ଦେଖିକି?
ଏପଟେ ବସୁନାହାନ୍ତି ସେ।
ଭଲ ଲାଗିଲା।
ଡର ଲାଗିଲାନି ତମକୁ? ତମକୁ
ଭେରି ନାଇସ୍।
ହେଁ?
Very nice.
ତମର ଭାଇ, ତମକୁ କେମିତି ଲାଗିଲା?
ମୁଁ ରାନ୍ଧିବା ଥିଲା, ମୁଁ ସବୁଠୁ ଆଗୁଆ ମୁଁ ବାହାରକୁ ଆସିଛି।
ମତେ ଭଲ ଲାଗିଲା ଯେ।
ଫାର୍ଷ୍ଟ ଟାଇମ୍ ଆଉ ହଁ ଭାଇ, ଭଲରେ କୁହ, ଖାଇବାକୁ ଦେବିନି।
କେମିତି ଲାଗିଲା? କେମିତି ଲାଗିଲା?
ଆଚ୍ଛା, ଦେଶୀ।
ଖାଇବା କେମିତି ଲାଗୁଛି? ଖାଇବା କେମିତି ଲାଗୁଛି?
ଖାଇବା ଟେଷ୍ଟ, ହେଭି ଟେଷ୍ଟ।
ଏଇଠି ନିଅ, ଏଇଠି ଭାଇ, ପାଣି ନିଅ, ପାଣି ଏଇଠି। ବହୁତ ଛୋଟ ଇଏଟା, କିନ୍ତୁ ଖାଇବା ବଢିଆ।
ଘର ଖାଇବା।
ହୁଁ, ଘର ଖାଇବା।
ସବୁ ଖାଇ ଦେଇଛି ଭାତ, ଛାଡ଼ିକି ନାହିଁ।
ଆମା ରୋଷେଇ।
ଟେଷ୍ଟ ଭଲ।
ହୁଁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ବାଟରେ ଗୋଟେ ୱାଟରଫଲ୍ଟେ ପଡ଼ିଲା ତ ୱାଟରଫଲ୍ ଆମେ ବୁଲିବାକୁ ପଳେଇ ଆସିଛୁ। ଆମର ସବୁ ପଳେଇ ଆସିଲେ। ବଢ଼ିଆ ହେଇଛି ପ୍ଲେସ୍ଟା, ବହୁତ ଲୋକ ବି ଆଇଛନ୍ତି। ଏଇଟା ୱାଟରଫଲ୍ଟା, ୱାଟରଫଲ୍ ବଢ଼ିଆ ଚାଷ ହେଇଛି, ଧାନ ଚାଷ ବଢ଼ିଆ ହେଇଛି। ଯାହାକୁ ଧାନ ଚାଷଟା ବଢ଼ିଆ ହେଇଛି।
ସିଆଡ଼େ ଯିଏ।